ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତ୍ତିପ୍ରସ୍ତର ସ୍ଥାପନା ପାଇଁ ଯଜ୍ଞ ଆରମ୍ଭ ହେଉଛି। ଭୂମିପୂଜନ ପର୍ବ ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି। 24 ତାରିଖ ସକାଳ 9:45ରୁ 10ଟା ଶିଳାବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଓ ପୁଷ୍ପାଞ୍ଜଳି, 10:45ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। 24 ତାରିଖ ପୂର୍ଣ୍ଣାହୁତି ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଗଦେବା ସହ ମୁଖ୍ୟମନ୍ତ୍ରୀ ପରିକ୍ରମା ପଥର ଶିଳାନ୍ୟାସ କରିବେ। ଯାତ୍ରୀ ପରିକ୍ରମା ଯୋଜନାରେ କାକୁଡ଼ିଖାଇ ମନ୍ଦିର ସାମ୍ନା ମେଘନାଦ ପାଚେରୀ ସବୁଜ ବଳୟକୁ ଛାଡ଼ି ବ୍ୟାରିକେଡ୍ ହେବ। ଦର୍ଶନାର୍ଥୀମାନେ ବର୍ତ୍ତମାନର ପାଦଧୁଆ କେନ୍ଦ୍ର ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। କାକୁଡ଼ିଖାଇ ମନ୍ଦିର ପାଖରେ ଭୂତଳ ପାର୍କିଂ ଓ ଜିନିଷ ଘର ରହିବ। ଶ୍ରୀମନ୍ଦିର ଚୌହଦିର ଚାରି କୋଣରେ ଚାରୋଟି ସୁରକ୍ଷା ୱାଚ୍ ଟାୱାର ନିର୍ମାଣ ହେବ। ପରିକ୍ରମା ପରିକଳ୍ପନାରେ 7ଟି ଲେନ୍ ରହିବ। ଗୋଟିଏ ଲେନ୍ରେ ମେଘନାଦ ପାଚେରୀ କଡ଼କୁ ଲାଗି ଉଦ୍ୟାନ ରହିବ। ଏହି ଉଦ୍ୟାନକୁ ଲାଗି ଭକ୍ତଙ୍କ ପରିକ୍ରମା ପଥ ନିର୍ମାଣ ହେବ। ଏହି ଦୁଇ ଲେନ୍କୁ ଲାଗି ଠାକୁରଙ୍କ ପରିକ୍ରମା ପଥ ରହିବ। ଶିଳାନ୍ୟାସ ସରିବା ପରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ କାର୍ଯ୍ୟ, ଆଉ ଏଥିପାଇଁ ସମସ୍ତ ଅନୁମତି ମିଳିସାରିଛି। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଗଲେଣି ଅଧିକ ତଥ୍ୟ ପାଇଁ। ଚିତ୍ତରଞ୍ଜନ, ଆଜିଠୁ 3 ଦିନ ପର୍ଯ୍ୟନ୍ତ ଯଜ୍ଞ ଅନୁଷ୍ଠିତ ହେବ। ଯେଭଳି ପୂର୍ବ ବୁଲେଟିନରେ ଆମକୁ ଚନ୍ଦ୍ରଶେଖର କହିଥିଲେ, 9:30ରୁ ଏହି ଯଜ୍ଞ ଆରମ୍ଭ ହେବାର ଯାହା ସମୟସୂଚୀ ନିର୍ଦ୍ଧାରଣ କରାଯାଇଛି, ସେହି ସମୟ ରହିବ ନା କିଛି ବିଳମ୍ବ? କିଭଳି ଦେଖୁଛନ୍ତି ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ଚିତ୍ତରଞ୍ଜନ।
ଦେଖନ୍ତୁ ପ୍ରିୟଙ୍କା, ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମଠ ଅର୍ଥାତ ଶ୍ରୀମନ୍ଦିରର ଯେଉଁ ଉତ୍ତର ଦ୍ୱାର ରହିଛି, ଉତ୍ତର ଦ୍ୱାର ସମ୍ମୁଖରେ ଇଏ ଯଜ୍ଞସ୍ଥଳ। ମୁଁ ଚିତ୍ର ନିରଞ୍ଜନକୁ କହିବି ପ୍ରଥମେ ଦେଖେଇବେ, ତାପରେ ଆମେ ସମ୍ପୂର୍ଣ୍ଣ ଡାଟା ଦେଇ ଦେଇ ଚାଲିବା। ଇଏ ହେଉଛି ଯଜ୍ଞସ୍ଥଳ। ଆପଣ ଦେଖୁଛନ୍ତି ଯାହା ସମୟ ନିର୍ଦ୍ଧାରଣ ହୋଇଥିଲା ତାହା ତ ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ, କେତେବେଳେ ଯଜ୍ଞ ଆରମ୍ଭ ହେବ, ପ୍ରଥମ ଅଗ୍ନି ସଂଯୋଗ କେତେବେଳେ ହେବ। ତ ନିଶ୍ଚିତ ଭାବରେ ଆମେ ଆତିକ ଅନୁମାନ କରିପାରିବା। ଆମେ ସେଇ ସ୍ଥଳରେ ଅଛୁ, ଯଜ୍ଞସ୍ଥଳରେ ଅଛୁ। ସେଇ ସ୍ଥାନରେ ଆମେ ଯାହା ଦେଖୁଛୁ, ସେପଟେ ଚାଲିଛି 28 ଜଣ ପଣ୍ଡିତମାନଙ୍କର ଯେଉଁମାନଙ୍କର ବେଦ ପାଠ ଚାଲିଛି ଏବଂ ସେ ବେଦ ପାଠ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଏଠି ମହାପ୍ରଭୁଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି ଏବଂ ତାଙ୍କରି ସମ୍ମୁଖରେ ବେଦ ପାଠ କରାଯାଉଛି। 28 ଜଣ ବା ଯେଉଁ ବେଦ କର୍ମକାଣ୍ଡରୁ ଆସିଥିବା 28 ଜଣ ବ୍ରାହ୍ମଣ ସେମାନେ ବେଦ ପାଠ କରୁଛନ୍ତି। ଏପଟେ 33 ଜଣ ବା କ୍ଷତ୍ରିୟ ବ୍ରାହ୍ମଣ 33 ଜଣ, ଏମାନେ ମଧ୍ୟ ଯଜ୍ଞ ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁଁ ଆପଣଙ୍କୁ ଆହୁରି ଗୋଟେ ତଥ୍ୟ ଦେବି, 33 ଜଣଙ୍କ ମଧ୍ୟରୁ 18 ଜଣ ବ୍ରାହ୍ମଣ ଏହି ସ୍ଥାନରେ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ କରିବେ। ପ୍ରିୟଙ୍କା, ବାକି ରହିଲେ 15 ଜଣ। 15 ଜଣ ସେମାନେ ଶ୍ରୀମନ୍ଦିର ଭିତରେ ବିଭିନ୍ନ ଯେଉଁ ବେଢ଼ା ଭିତରେ ଥିବା ପାଟ ଅଗଣା ଭିତରେ ଥିବା ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ସେମାନେ ମଧ୍ୟ ମନ୍ତ୍ରପାଠ କରିବେ। ବିଭକ୍ତ କରାଯାଇଛି ଦୁଇ ଭାଗରେ ଏ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ। ଗତକାଲି କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ଯେଉଁଭଳି ଭାବରେ ବରଣ କରାଯିବା କଥା, ନିଶ୍ଚିତ ଭାବରେ ସେଇଭଳି ଭାବରେ ବରଣ କରାଯାଇଛି। କାରଣ ଗଜପତି ଯେତେବେଳେ କାଲି ଗୁଆ ଅର୍ପଣ କଲେ ରାଜଗୁରୁଙ୍କୁ, ତାଙ୍କର ପ୍ରତିନିଧି ହିସାବରେ ରାଜଗୁରୁଙ୍କୁ ଗୁଆ ଅର୍ପଣ କଲେ ଏବଂ ସେ ଗୁଆ ଧରି ରାଜଗୁରୁ ଆଜି 33 ଜଣ ବ୍ରାହ୍ମଣଙ୍କୁ ସେ ଆଜି ବରଣ କରିବେ। ନିଶ୍ଚିତ ଭାବରେ କହିପାରିବା ଏ ବରଣ କାର୍ଯ୍ୟ ତ ସରିଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପଟେ ଯେଉଁ ଆପଣ ଚିତ୍ର ଦେଖିଲେ, ଇଏ ହେଉଛନ୍ତି ସେଇ ବ୍ରାହ୍ମଣମାନେ ଯେଉଁମାନେ ବେଦ ପାଠ କରୁଛନ୍ତି, ବେଦ ଉଚ୍ଚାରଣ କରୁଛନ୍ତି ଏବଂ ତାରି ଭିତରେ ଏପଟେ ମଧ୍ୟ ଯଜ୍ଞସ୍ଥଳରେ 33 ଜଣ ବ୍ରାହ୍ମଣଙ୍କ ମଧ୍ୟରୁ 18 ଜଣ ବ୍ରାହ୍ମଣ ଆଜି ଯଜ୍ଞ ଆରମ୍ଭ କରିବେ। 15 ଜଣ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ସେମାନେ ମନ୍ତ୍ର ଉଚ୍ଚାରଣ କରିବେ। ତ ନିଶ୍ଚିତ କହିପାରିବା ବ୍ୟାପକ ଆୟୋଜନ। ଏ ବ୍ୟାପକ ଆୟୋଜନ ମଧ୍ୟରେ ଗୋଟିଏ କଥା ହେଉଛି ଯେ ମହାପ୍ରଭୁଙ୍କର ଏ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଯାହା ରଖାଯାଇଛି, ଶ୍ରୀକ୍ଷେତ୍ର ପରିକ୍ରମାର ଶିଳାନ୍ୟାସ ହେବ। ଅର୍ଥାତ୍ ଇଏ 22, 23, 24 3 ଦିନ ଧରି ଇଏ ଯଜ୍ଞ କାର୍ଯ୍ୟ ଚାଲିବ ଏବଂ ଶେଷ ଦିନ ଅର୍ଥାତ୍ 24 ତାରିଖ ଦିନ ପୂର୍ଣ୍ଣାହୁତି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ସ୍ଥାନରେ ଏବଂ ଶିଳାନ୍ୟାସ କରିବେ। ସବୁଠାରୁ ବଡ଼ କଥା ହେଉଛି ଏ ଉତ୍ତର ଦ୍ୱାର ସମ୍ମୁଖ ଅର୍ଥାତ୍ ଉତ୍ତର ଦ୍ୱାର ପାଖରେ ସମ୍ପୂର୍ଣ୍ଣ ବ୍ୟାପକ ଭାବରେ ଯେଉଁ ଆଧ୍ୟାତ୍ମିକ ପରିବେଶ ଏକ ସୃଷ୍ଟି ହେଇଛି, ଯାହାକି ଶ୍ରୀକ୍ଷେତ୍ରକୁ ଆହୁରି ମଧ୍ୟ ଏହାକୁ ଗୋଟେ ଆଧ୍ୟାତ୍ମିକ ଭାବନାକୁ ଆହୁରି ତ୍ୱରାନ୍ୱିତ କରୁଛି। ଆମେ କହିପାରିବା 24 ତାରିଖରେ ଯେଉଁ ପୂର୍ଣ୍ଣାହୁତି ସମୟ ରହିଛି, 24 ତାରିଖ ପୂର୍ଣ୍ଣାହୁତି ସମୟ ଦିନ, ସେଦିନ ମଧ୍ୟ ପଞ୍ଚତୀର୍ଥ ପରିକ୍ରମା ଅର୍ଥାତ୍ ଶ୍ରୀକ୍ଷେତ୍ର ପରିକ୍ରମା ଦିନ ମଧ୍ୟ ରହିଛି। ଏବଂ ଗୋଟିଏ କଥା କହିପାରିବା, ସବୁଠାରୁ ବଡ଼ କଥା ଯେ ଶ୍ରୀମନ୍ଦିରର ଯେଉଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ରାଜଧାନୀ କରିବା ପାଇଁ ଯେଉଁ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କର, ଯାହା ରାଜ୍ୟ ସରକାରଙ୍କର, ତାହା ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଏ କାର୍ଯ୍ୟକୁ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇବା, କାରଣ ଇଏ ହେଉଛି 332 କୋଟି ଟଙ୍କାର ପ୍ରୋଜେକ୍ଟ। ଏ 332 କୋଟି ଟଙ୍କାର ପ୍ରକଳ୍ପ, ଏ ପ୍ରକଳ୍ପ ମଧ୍ୟରେ ଏ ସମ୍ପୂର୍ଣ୍ଣ କାର୍ଯ୍ୟ ହେବ। ଯଦି ୟା ପାଇଁ ମଧ୍ୟ ଅଧିକ ଅର୍ଥ ଆବଶ୍ୟକ ହୁଏ, ତା ମଧ୍ୟ ଖର୍ଚ୍ଚ ହେବ, କିନ୍ତୁ ପ୍ରାଥମିକ ସ୍ତରରେ ଏହା 332 କୋଟି ଟଙ୍କା ରଖାଯାଇଛି। ଆପଣ ଦେଖିପାରୁଥିବେ ଏ ଚିତ୍ର ନିଶ୍ଚିତ ଭାବରେ ଯଜ୍ଞ ପାଇଁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେବା ପାଇଁ ବ୍ୟବସ୍ଥା କରାଯାଉଛି। ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର। କ'ଣ କହିବେ, କିଭଳି ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଯାହା କୁହାଯାଉଛି ଭକ୍ତ ପରିକ୍ରମା ପାଇଁ ଆଜି ହେଉଛି ତାର ଯଜ୍ଞର ଶୁଭାରମ୍ଭ।
ଜୟ ଜଗନ୍ନାଥ। ଗତକାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆପଣ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ବର୍ତ୍ତମାନ 9:30ରେ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା 2 ଦିନ ଚାଲିବ ଏବଂ ସର୍ବଶେଷରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଅଛି ଏବଂ ଗଜପତି ମଧ୍ୟ ଏ କାମରେ ସାମିଲ ହେବେ, ଶଙ୍କରାଚାର୍ଯ୍ୟ ସାମିଲ ହେବେ। ବହୁତ ପ୍ରଖ୍ୟାତ ମାନେ ଆମ ଆପଣଙ୍କର ବହୁତ ଆଶା ଆମର ଏଇ କାର୍ଯ୍ୟକ୍ରମ। ଯେହେତୁ ମୁଁ ଗୋଟେ ଆଜ୍ଞା କ୍ଷତିଗ୍ରସ୍ତକାରୀ, ତେଣୁ ମୋର ବିଶେଷ ଭାବରେ ମୋର ଟିକେ ବି ଇଚ୍ଛା କେମିତି ଏହାର ପୂର୍ଣ୍ଣାଙ୍ଗ ଚିତ୍ରଣ ମାନେ ଆମ ପାଖରେ ଅତି ଶୀଘ୍ର ପହଞ୍ଚୁ, ଏଇଟା ମୋର ଆଶା ଓ ବିଶ୍ୱାସ।
ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦିତ ହେଉଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା କହିପାରିବା, ମୁଁ ଏପଟେ ଦେଖେଇବି, ଗତକାଲି ସନ୍ଧ୍ୟାରେ ଯେଉଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଛି, ଏ ହେଉଛି ସେଇ ଘର ଯେଉଁ ଘରେ ଅଙ୍କୁରାରୋପଣ କାର୍ଯ୍ୟ କାଲି ଅପରାହ୍ନରେ ସରିଯାଇଛି, ସନ୍ଧ୍ୟା ସମୟରେ ସରିଛି। ଆଜି ହେଉଛି ଯଜ୍ଞର ଶୁଭାରମ୍ଭ। ନିଶ୍ଚିତ କହିପାରିବା ଏକ ଆଧ୍ୟାତ୍ମିକ କ୍ଷେତ୍ର, ଏକ ଭକ୍ତିମୟ କ୍ଷେତ୍ର। ପ୍ରିୟଙ୍କା, ସବୁଠାରୁ ବଡ଼ କଥା ହେଉଛି ଆଧ୍ୟାତ୍ମିକ କ୍ଷେତ୍ର ପାଇଁ ଯାହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଥିଲା ଆଧ୍ୟାତ୍ମିକ ରାଜଧାନୀ କରିବା ପାଇଁ, ଇଏ ହେଉଛି ତାର ପ୍ରଥମ ପାହାଚ। ଆଜି ହେଉଛି ତାର ଯେଉଁ ଭକ୍ତ ପରିକ୍ରମାର ପ୍ରଥମ ପ୍ରକଳ୍ପ। ଏବେ ବର୍ତ୍ତମାନ କ୍ଷତ୍ରିୟ ବ୍ରାହ୍ମଣ ଆମ ସହିତ ଯୋଡ଼ି ହେଇଛନ୍ତି, କ'ଣ କହିବେ, କିଭଳି ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ କରିବା ପାଇଁ ଆଜି ଯେଉଁ ଗଜପତି ଯେଉଁ ଦାୟିତ୍ୱ ଦେଇଛନ୍ତି ରାଜଗୁରୁଙ୍କୁ, ରାଜଗୁରୁ ଆପଣଙ୍କୁ ସମସ୍ତଙ୍କୁ ଏଥିରେ ଆହ୍ୱାନ କରିଛନ୍ତି, ତ ନିଶ୍ଚିତ କହିପାରିବେ ଯଜ୍ଞର ଶୁଭାରମ୍ଭ ଆଜି କିଭଳି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି?
ଯଜ୍ଞର ପ୍ରସ୍ତୁତି କାର୍ଯ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି। 9:30 ବେଳେ ଯଜ୍ଞର କାର୍ଯ୍ୟ ଆରମ୍ଭ ହେବ। ପଞ୍ଚକର୍ମ ସରିବା ପରେ ବରଣ ହେବ, ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ତାପରେ ସମସ୍ତେ ଯେ ଯାହା କାର୍ଯ୍ୟରେ ନିଯୁକ୍ତ ହୋଇ କର୍ମ ଆରମ୍ଭ କରିବେ।
ନିଶ୍ଚିତ ଭାବରେ ଗଜପତି ଯାହା କାଲି ଗୁଆ ଦେଇ ରାଜଗୁରୁଙ୍କୁ ଆପଣଙ୍କୁ ବର୍ତ୍ତମାନ ବରଣ କରିବା ପାଇଁ ସେ ଯେଉଁ ପର୍ଯ୍ୟାୟ ରହିଛି, ସେ କେତେବେଳେ ଆରମ୍ଭ ହେବ ବରଣ କାର୍ଯ୍ୟ?
ଶୁଣନ୍ତୁ, ଆପଣଙ୍କ ବର୍ତ୍ତମାନ ଏଠି ଆସିଲେ ରାଜଗୁରୁ ଆସିଲେ, ଆପଣଙ୍କ 9:30 ବେଳେ ଆସିଲେ, ସେ ପ୍ରଥମେ ପଞ୍ଚକର୍ମ କରିବେ। ପଞ୍ଚକର୍ମ କରିସାରିବା ପରେ ବରଣ କାର୍ଯ୍ୟ କରାଯିବ। ଏ ହେଲା।
କାଲି ଅଙ୍କୁରାରୋପଣ କାର୍ଯ୍ୟ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସରିଥିଲା?
ଭଲ, ଅତି ଉତ୍ତମ ଭାବରେ ଅଙ୍କୁରାରୋପଣ ହେଇଛି, ଭଲ ଭାବରେ ହେଇଛି, କୌଣସି
ଏ କାର୍ଯ୍ୟର ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏ କାର୍ଯ୍ୟର କର୍ତ୍ତା ହେଉଛନ୍ତି ଗଜପତି ଦିବ୍ୟସିଂହ ଦେବ ଏବଂ ତାଙ୍କର ପ୍ରତିନିଧି ହିସାବରେ ରାଜଗୁରୁ କାଲି ଗୁଆ ଅର୍ପଣ ତାଙ୍କର ହସ୍ତଗତ ହେବା ପରେ ଆଜି ପଞ୍ଚକର୍ମ କରିବେ। ପଞ୍ଚକର୍ମ ପରେ ସମସ୍ତ କ୍ଷତ୍ରିୟ ଯେଉଁ 33 ଜଣ କ୍ଷତ୍ରିୟ ବ୍ରାହ୍ମଣଙ୍କର ହେବ ବରଣ। ତ ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗର ଆଉ କିଛି ସମୟର ଅପେକ୍ଷା। ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ସବୁ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆଉ ପ୍ରସ୍ତୁତିରେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଛି।
ବିଲକୁଲ ଚିତ୍ତରଞ୍ଜନ, ଆମେ ମଧ୍ୟ ଦେଖିପାରୁଛୁ ଗୋଟେ।